ଅଙ୍ଗନବାଡି ଖାଦ୍ୟ ବଣ୍ଟନର ତଦାରଖ କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଅଙ୍ଗନବାଡି ଖାଦ୍ୟ ବଣ୍ଟନର ତଦାରଖ କରିଛନ୍ତି ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ କରୋନା ସଂକ୍ରମଣ ସମୟରେ ଡୋର ଟୁ ଡୋର ଖାଦ୍ୟ ବଣ୍ଟନ କିଭଳି ଭାବରେ କରାଯାଉଛି, ସେ ସମ୍ପର୍କରେ ଲୋହିଆସିଂ ଓ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର କେତେକ ଅଞ୍ଚଳ ମନ୍ତ୍ରୀ ଶ୍ରୀମତୀ ସାହୁ ପରିଦର୍ଶନ କରିଛନ୍ତି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର କେତେକ ଅଞ୍ଚଳ ପରିଦର୍ଶନ ସମୟରେ ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ତାଙ୍କ ସହ ଉପସ୍ଥିତ ଥିଲେ। ଏହି ପରିଦର୍ଶନ ସମୟରେ ମନ୍ତ୍ରୀ ଶ୍ରୀମତୀ ସାହୁ ଭିନ୍ନ ଭିନ୍ନ ହିତାଧିକାରୀଙ୍କୁ ଭେଟି ଅଙ୍ଗନବାଡି କେନ୍ଦ୍ରର ପରିଚାଳନା ସମ୍ପର୍କରେ ପଚାରି ବୁଝିଥିଲେ ଓ ସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା, ସିଡିପିଓ ଅନୁପମା ପଣ୍ଡା, ସୁପରଭାଇଜର ଅନିତା ଶତପଥୀ, ଅଯୋଧ୍ୟା ଧରୁଆ, ବିଦ୍ୟୁତ ପ୍ରଭା ନାଗ ତଥା ବିଭାଗୀୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଏରିଆ ଆପଣ ପରିଦର୍ଶନ କରୁଛନ୍ତି?
ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଯେମିତି ଆମର ପିଲାମାନଙ୍କ ଖାଦ୍ୟ ଯେମିତି ଏଇନା ଅଙ୍ଗନବାଡ଼ି ସେଣ୍ଟର ଆମେ ବନ୍ଦ ରଖିଛୁ, ଡୋର ଟୁ ଡୋର ଦିଆଯାଉଛି କି ନାହିଁ, ଯାଞ୍ଚ କମିଟି, ମାତୃ କମିଟି, ସେମାନଙ୍କୁ ଆମେ ଡାକିକି ଇନକ୍ୱାରି କରୁଥିଲୁ। ମୁଁ ଆଜି ଲୋଇସିଙ୍ଗା କନଷ୍ଟିଚୁଏନ୍ସି ପାଟନାଗଡ଼ର କିଛି ଅଞ୍ଚଳ ବୁଲିଛି। ତା ଦେହରେ ଆମେ ଜାଣିବାକୁ ପାଇଲୁ ଯେ ଆମର ଅଙ୍ଗନବାଡ଼ି ୱାର୍କର ମାନେ ଡୋର ଟୁ ଡୋର ପିଲାମାନଙ୍କର ଯେଉଁ ଆମର ଖାଦ୍ୟ ଅଛି ତାଙ୍କ ପାଖରେ ପହଞ୍ଚାଉଛନ୍ତି। ତା ସାଙ୍ଗରେ ପ୍ରେଗନେଣ୍ଟ ମଦର ମାନଙ୍କୁ ମଧ୍ୟ ଡ୍ରାଏ ରାସନ ତାଙ୍କର ଯେଉଁ ଛତୁଆ ଦିଆଯାଉଛି, ଅଣ୍ଡା ଦିଆଯାଉଛି, ପିଲାମାନଙ୍କୁ ଡ୍ରାଏ ରାସନ ଦିଆଯାଉଛି। ଆଉ ଯେହେତୁ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି, ତେଣୁ ସେମାନେ କୋଭିଡ଼ରେ ଅଙ୍ଗନବାଡ଼ି ୱାର୍କର ମାନଙ୍କର ବହୁତ ସହଯୋଗ ଥିଲା। ଡୋର ଟୁ ଡୋର ସେମାନେ ପହଞ୍ଚି ଲୋକମାନଙ୍କୁ ସଚେତନ ମଧ୍ୟ କରୁଥିଲେ। ତେଣୁ ଆମେ ଆଜି ଯେତିକି ଅଞ୍ଚଳ ବୁଲିଛୁ, ତା ଭିତରେ ଆମର ଯେହେତୁ ଆପଣ ସମସ୍ତେ ଜାଣିଥିବେ ଯେ ବିଶେଷ କରି ଛତୁଆର ବହୁତ କମ୍ପ୍ଲେନ୍ ହୁଏ। ଯେହେତୁ ନ୍ୟୁଟ୍ରିସନଟା ପିଲାମାନଙ୍କ ପାଇଁ ଠିକ୍ ଭାବରେ ପହଞ୍ଚୁ ବୋଲି ସରକାରଙ୍କର ସବୁବେଳେ ସହଯୋଗ ରହିଛି, ତାକୁ ଆମେ ଅନୁଧ୍ୟାନ କରିଥିଲୁ। ଯେମିତି ବିଭାଗକୁ ଆହୁରି ଚଳଚଞ୍ଚଳ କରିବା ଲାଗି ଆମେ ଗୋଟେ ପଲିସି କରିଥିଲୁ। ଆପଣ ସମସ୍ତେ ଜାଣିଥିବେ, one day mixing, one day distribution। ଆଜି 1 ତାରିଖ, ସେଇ ଡିଷ୍ଟ୍ରିବ୍ୟୁସନକୁ ଅନୁଧ୍ୟାନ କରିବା ଲାଗି ଆମେ ଫିଲ୍ଡରେ ମୁଁ ଆଜି ବୁଲିଥିଲି। ଆଉ ଠିକ୍ ଅଛି, ଯେତେ ଜାଗା ବୁଲିଛୁ କିଛି କମ୍ପ୍ଲେନ୍ ନାହିଁ। ଯେଉଁ ଯେଉଁ ଜାଗାରେ ଯାହା ଅଛି ଆମେ ତାକୁ ଠିକ୍ ଭାବରେ ଦେଖାଉଛୁ।
ପାଟନାଗଡ଼ରୁ ସଚ୍ଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।